ସଦର ବିଧାୟିକା ଲୋକାର୍ପିତ କଲେ ନୂତନ ବସଷ୍ଟାଣ୍ଡର କାର୍ଯ୍ୟାଳୟ। ବୁଧବାର ଦିନ 11ଟା ସମୟରେ ସରସ୍ୱତୀ ପୂଜାର ଶୁଭ ଅବସରରେ ସୁନ୍ଦରଗଡ଼ ଲୋହାରା ଢିପସ୍ଥିତ ନୂତନ ବସଷ୍ଟାଣ୍ଡଠାରେ ନବନିର୍ମିତ ବେସରକାରୀ ବସ୍ ମାଲିକ ସଂଘ କାର୍ଯ୍ୟାଳୟକୁ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଲୋକାର୍ପିତ କରିଥିଲେ। ତତ୍ସଙ୍ଗେ ବେସରକାରୀ ବସ୍ ମାଲିକ ସଂଘର କାର୍ଯ୍ୟାଳୟକୁ ଲାଗି ଏକ ଶୀତଳ ଜଳଭଣ୍ଡାରକୁ ମଧ୍ୟ ଉଦ୍ଘାଟନ କରିଥିଲେ, ଯାହାକି ବିଧାୟିକାଙ୍କ ପ୍ରସ୍ତାବ ଅନୁଯାୟୀ ବେଦାନ୍ତ ତରଫରୁ ତିଆରି ହୋଇଛି। ବିଧାୟିକାଙ୍କ ନିଜସ୍ୱ ପାଣ୍ଠିରୁ 21 ଲକ୍ଷ ଟଙ୍କା ଅନୁଦାନ ରାଶି ଉକ୍ତ କାର୍ଯ୍ୟାଳୟରେ ବ୍ୟବହୃତ ହୋଇଛି। ନୂତନ କାର୍ଯ୍ୟାଳୟ ହେବା ଦ୍ୱାରା ଯାତ୍ରୀମାନଙ୍କୁ ସେବା ଯୋଗାଇ ଦେବାରେ ସହାୟକ ହେବ ବୋଲି ବିଧାୟିକା କହିଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା କିଶୋର ଚନ୍ଦ୍ର ପଟେଲ, ପୌରପାଳିକାର ଅଧ୍ୟକ୍ଷା ତନୟା ମିଶ୍ର, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଦାସ, ବସ୍ ମାଲିକ ସଂଘର ସଭାପତି ରତନ ଷଡ଼ଙ୍ଗୀ, ଜ୍ଞାନରଞ୍ଜନ ହୋତା, ବେଣୁମାଧବ ତ୍ରିପାଠୀ, ହାଜି ଅବଦୁଲ ସଇଦ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ହେମନ୍ତ ଡିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।